ଆସନ୍ତା 31 ତାରିଖରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଉ ଏହି ଅଧିବେଶନରେ ବହୁ ପ୍ରତୀକ୍ଷିତ ଓଡ଼ିଶା ବିଧାନ ପରିଷଦ ଦାବି ପୂରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ରର ସହମତି ସୃଷ୍ଟି କରିବା ପାଇଁ ଆଜି ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ସଂସଦୀୟ ଦଳ ବୈଠକରେ ଏନ୍ପିଆରକୁ ନେଇ ଦୁଇଟି ଆପତ୍ତି ଉଠାଇଛି ଦଳ। ସଂସଦରେ ଉଠିବ ଓଡ଼ିଶା ବିଧାନ ପରିଷଦ ଦାବି। ସଂସଦୀୟ ଦଳ ବୈଠକରେ ବିଜେଡିର ବଡ଼ ମନ୍ଥନ। ପ୍ରାୟ ଦେଢ଼ ବର୍ଷ ଧରି କେନ୍ଦ୍ର କୋର୍ଟରେ ଗଡୁଥିବା ଓଡ଼ିଶା ବିଧାନ ପରିଷଦ ଦାବି ହୁଏତ ସଂସଦର ବଜେଟ୍ ଅଧିବେଶନରେ ଏକ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଗତି କରିପାରେ। ଦୀର୍ଘ ବର୍ଷ ଧରି ଯେଉଁ ବିଧାନ ପରିଷଦର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର, ସେ ସମ୍ପର୍କରେ କେନ୍ଦ୍ରର ସହମତି ସୃଷ୍ଟି କରିବା ପାଇଁ ସଂସଦୀୟ ଦଳ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ।
Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ୍, ଯୋଉଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council.
ଅନ୍ୟାନ୍ୟ ରାଜ୍ୟରେ ବନ୍ଦ କଲାବେଳେ ଏ ରାଜ୍ୟରେ ଯେତେବେଳେ ଥଇଥାନ କରିବା ପାଇଁ, ବିଜୁ ଜନତା ଦଳର ନେତାମାନଙ୍କୁ ଥଇଥାନ କରିବା ପାଇଁ ଯେତେବେଳେ ଆରମ୍ଭ କରିଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ୟାକୁ ବନ୍ଦ କରିବା ଦରକାର। ଏକଥା ବିଧାନସଭାରେ ବି ଆମେ ଉଠେଇଛୁ। ଗଲା ଦିନରେ ବିରୋଧ କରିଥିଲୁ, ଆସନ୍ତା ଦିନରେ ମଧ୍ୟ ବିରୋଧ କରିବ କଂଗ୍ରେସ ଦଳ।
ମୋଦି ସରକାରଙ୍କ ବିପଦ ବେଳାର ବନ୍ଧୁ ସାଜି ଅନେକ ପ୍ରସଙ୍ଗରେ ସହଯୋଗ କରିଥିବା ବିଜେଡି ଏବେ ସ୍ୱାଭାବିକ ଭାବେ ବିଜେପିର ସହଯୋଗ ଆବଶ୍ୟକ କରିବ, ଯେତେବେଳେ ସଂସଦରେ ବିଧାନ ପରିଷଦ ବିଲ୍ ପାସ୍ କରିବା ପାଇଁ ସମର୍ଥନ ଆବଶ୍ୟକ କରୁଛି। ଏପଟେ ଆସନ୍ତା ଏପ୍ରିଲ ମାସରେ ଚାରୋଟି ରାଜ୍ୟସଭା ଆସନ ଖାଲି ପଡୁଥିବାରୁ ଆଶାୟୀ ନେତାଙ୍କୁ ଆଶ୍ୱାସନାର ମାଧ୍ୟମ ପାଲଟିପାରେ ବିଧାନ ପରିଷଦ।
ବିଧାନ ପରିଷଦ ବିଲ୍ଟି ଯେତେବେଳେ ବିଧାନସଭାରୁ ସର୍ବସମ୍ମତି କ୍ରମେ 2018 ମସିହାରେ ପାରିତ ହୋଇଥିଲା, କେନ୍ଦ୍ର କୋର୍ଟରେ ବର୍ତ୍ତମାନ ରହିଛି। ତେଣୁ କ'ଣ ରହିବ ଆଭିମୁଖ୍ୟ? ଶୀତକାଳୀନ ଅଧିବେଶନରେ ଅମିତ ଶାହଙ୍କୁ ଭେଟିଥିଲେ, ଦାବି କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ଯେ ଏହି ବିଲ୍ଟିକୁ ପାରିତ କରାଯାଉ।
ସିଏଏକୁ ସମର୍ଥନ ଏବଂ ଏନ୍ଆରସିକୁ ବିରୋଧ ଭିତରେ ଏନ୍ପିଆର ପ୍ରସଙ୍ଗରେ ଏକ ବଡ଼ ଧରଣ ଚର୍ଚ୍ଚା କରିଛି ବିଜେଡି। ସଂସଦୀୟ ଦଳ ବୈଠକରେ ଏନ୍ପିଆରକୁ ନେଇ ଦୁଇଟି ଆପତ୍ତି ଉଠାଇଛି ଦଳ। ପ୍ରଥମେ 13 ନମ୍ବର କଲମର ସବସେକ୍ସନ 2ରେ ଥିବା ନାଗରିକଙ୍କ ତଥ୍ୟ ସଂଗ୍ରହ କଲାବେଳେ ସମ୍ପୃକ୍ତ ନାଗରିକ ତାଙ୍କ ବାପା ମାଙ୍କ ଜନ୍ମସ୍ଥାନ ସମ୍ପର୍କରେ ତଥ୍ୟ ରଖିବେ, ଯାହାକୁ ବିଜେଡି ବିରୋଧ କରିଛି। ଦ୍ୱିତୀୟରେ, ଜନଗଣନା ସମୟରେ ଏସ୍ସି ଏସ୍ସିଙ୍କ ଭଳି ଓବିସିଙ୍କ ଗଣନା ପାଇଁ ସ୍ୱତନ୍ତ୍ର କଲମ ଯୋଡ଼ିବାକୁ ଦାବି କରିଛି ବିଜେଡି।
ଏନ୍ପିଆର୍ରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର ୱାନ୍ ହେଲା ଯେ 13 ଇଣ୍ଟୁ ବ୍ରାକେଟ୍ସ 2ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ୍ ଦିଆଯିବ, ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ। ଏବଂ ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫସାଇଜ୍ କରିଛନ୍ତି ଯେ ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC।
ଯଦି କିଛି ସରକାରୀ ସୁବିଧା ନେବା ପାଇଁ ବାପ ମା ନାଁ ଦେବାରେ ଯଦି କିଛି ଅସୁବିଧା ନାହିଁ, ତାହେଲେ ରାଷ୍ଟ୍ରର ନାଗରିକ, ମୁଁ ଜଣେ ନାଗରିକ, ଏଥିରେ ମୁଁ କାହିଁକି ବିରୋଧ କରିବି ଯେ ବାପା ମା ନାଁ ଦେବାକୁ? ଏଥିରେ ନିଶ୍ଚିତ ଭାବରେ କିଛି ଗୋଟେ ଭିତିରି କାରଣ ଅନେକ ଲୋକଙ୍କର ରହିଛି, ଯେଉଁମାନେ କି ବାପା ମା ନାଁ ଦେବାକୁ ରାଜି ନୁହନ୍ତି ଏବଂ ତାକୁ ଇଏ ସରକାର ସମର୍ଥନ କରୁଛନ୍ତି।
ଏସବୁ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବଳିତ ପ୍ରସଙ୍ଗ, ଯେମିତିକି railway, clean energy cess, GST କ୍ଷତିପୂରଣ, ଆନ୍ତଃରାଜ୍ୟ ଜଳ ବିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ସାଂସଦଙ୍କ ସହ ଚର୍ଚ୍ଚା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।